କମିଶନରେଟ୍ ପୋଲିସ କବ୍ଜାରେ ଦୁଇ ଜଣ ଚାରିଚକିଆ ଗାଡ଼ି ଚୋର। ଜବତ ହେଲା ଆଠଟି ଚୋରି ଗାଡ଼ି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଅରମାନ ଶାହ ଏବଂ ଇଫ୍ତିକାର ଆଲାମ। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାଁରେ କମିଶନରେଟ୍ ପୋଲିସ ଏବଂ ବିଭିନ୍ନ ଜିଲ୍ଲା ପୋଲିସରେ ଏକାଧିକ ମାମଲା ରହିଥିବା କଥା ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ଅଞ୍ଚଳର ରାସ୍ତା ସାଇଡ୍ରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକୁ ଏଇମାନେ ନକଲି ଚାବି ଲଗାଇ ଚୋରି କରନ୍ତି। ତେଣୁ ଏମାନଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ। ଆକ୍ୟୁଜ୍ଡ ମାନେ ସେମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି। ପିପିଲି ଏରିଆର ଅରମାନ ଶାହ ସନ୍ ଅଫ୍ ମୋଇଦ୍ଦିନ ଶାହ ଏବଂ ଇଫତିକାର ଆଲମ ସନ୍ ଅଫ୍ ମୋହମ୍ମଦ ଇଦ୍ରିସ, ଏ ଦୁଇ ଜଣେ ଏ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି। ଅନ୍ୟମାନଙ୍କ ବିଷୟରେ ଆସର୍ଟେନିଂ ଏବଂ ତାପରେ ତାଙ୍କର ଧରିବାଟା ପ୍ରୟତ୍ନ କରାଯିବ। ଏଟା ପଚରା ପଚରି ପରେ ଜଣାପଡ଼ିବ ଯେ କେତେ ଲୋକ ଏ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। 10ଟା ଭିତରେ ନଅଟା ଭେହିକିଲ ପୁରା ଜବତ ହେଇଛି। 10th vehicle ଯୋଉ ଅଛି, ସେଟା ସ୍କ୍ରାପ୍ ପାଇଁ ମାନେ କାଟି ଦେଇଛନ୍ତି। ସେମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏ ଏରିଆରେ ଏଟା ଚୋରି କରୁଥିଲେ। ଏହି ଡିଟେକ୍ସନ ଦ୍ୱାରା ଚୋରା ଗ୍ୟାଙ୍ଗକୁ ନ୍ୟୁଟ୍ରାଲାଇଜ କଲା ପରେ ଚୋରି ଘଟଣାରେ କମି ଆସିବ ଏବଂ ଲୋକମାନଙ୍କୁ ରିଲିଫ ମିଳିବ, ଏଟା ଆମେ ଆଶା କରୁଛୁ। ଆଜି ଆମେ ପାଞ୍ଚ ଜଣଙ୍କୁ ଯୋଉ ମାଲିକ ଅଛନ୍ତି, ତାଙ୍କ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଟୋକେନ ହିସାବରେ ତାଙ୍କର ଭେହିକିଲକୁ ତାଙ୍କର ସୁପର୍ଦ କରିବୁ। ଏଟା କୌଣସି ଗୋଟେ ଥାଇପାରେ ସ୍କ୍ରାପ୍ ପାଇଁ, ଅନ୍ୟ ଇଲିଗାଲ ଆକ୍ଟିଭିଟି ପାଇଁ କିମ୍ବା ଡିସ୍ପୋଜ ଅଫ୍ କରିକି ଚୋରା ଗାଡ଼ି ଗୋଟେ ବିକିବାଟା, ଗାଡ଼ିର କଣ୍ଡିସନ ଦେଇକି ଏଟା ଯାହା ପ୍ରାଇମ ଜଣାପଡୁଛି। ଚୋରା ଗାଡ଼ିକୁ ଯାହା ଗୋଟେ ସ୍କ୍ରାପ୍ କଟା ହେଇଛି, ତାକୁ ଜଣାପଡୁଛି ଯୋଉ ଖରାପ କଣ୍ଡିସନ ଥିବ, ତାକୁ ସେମାନେ ସ୍କ୍ରାପ୍ କରି ବିକି ପାରନ୍ତି, ଅନ୍ୟକୁ ଇଲିଗାଲ ଆକ୍ଟିଭିଟି ଲଗାଇ ପାରନ୍ତି କିମ୍ବା ଡିସ୍ପୋଜ ଅଫ୍ କରିପାରନ୍ତି ଚୋରା ଗାଡ଼ି। 10ଟା ଗାଡ଼ି ମିଳିଛି ଏବଂ ତାଙ୍କର ଏରିଆ ରହୁଛି, ଏରିଆ ଅଫ୍ ଅପରେସନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏବଂ ପୁରୀ।
ସାର୍, ଏଠି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଲିଙ୍କ ରହୁଛି?
ଏଟା ସବୁ ଏବେ ଆଗେ ଯେତେବେଳେ ଖୋଲତାଡ଼ ଆଉ ଆଗେ ବଢିବ, ସେତେବେଳେ ତାଙ୍କର ପୁରା ଯୋଉ ଆନାଲିସିସ୍ କରାଯିବ, ତାଙ୍କର କଣ୍ଟାକ୍ଟ ଇତ୍ୟାଦି, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି, ସେଟା ପାଇଁ ଏଟା ପରେ ଏଟା ପରବର୍ତ୍ତୀ ଜଣା। ବର୍ତ୍ତମାନ ଆମେ ଦୁଇ ଜଣ ପାଇଛୁ, ଅନ୍ୟମାନଙ୍କ ପାଇଁ ଆସର୍ଟେନିଂ ଜାରି ରହୁଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।